Hello everyone, welcome to our another vlog.
ଆମେମାନେ ଚାଲିଲୁ ଡିନର୍ କରିବା ପାଇଁକି। ସବୁବେଳେ ରାନ୍ଧି ରାନ୍ଧି ପୁରା ବୋର୍। ତେଣୁକରି ଆଜି ଟିକେ ସ୍ୱାମୀ କହିଲେ, ଚାଲ, ଆଉ କାହିଁକି ରାନ୍ଧିବ, ଚାଲ ଟିକେ ଯିବା ଆଉ ଡିନର୍ କରିଦେଇ ଆସିବା। ଆଉ ମୁଁ କହିଲି ହଉ, ଆଉ ଆମକୁ ତ ମୌକା ହଁ କହିଲେଣି ଯିବା ପାଇଁକି, ମାନେ ଆଉ ଢିଲା ଦେବାର ନାହିଁ। ତେଣୁକରି ମାମିଙ୍କର ମୋର ଆମେ ରେଡ଼ି ହେଇଗଲୁ ଡିନର୍ କରିବା ପାଇଁ। ଖୁସି ତ? ଚାଲନ୍ତୁ, ଏବେ ଡାଡି ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଆମେ ବାହାରିବୁ। ଆଉ ଆମ ସ୍ୱାମୀ ଦେବତା ବି ରେଡ଼ି ହେଇଗଲେଣି। ଟିକେ କୋଉଠି ଯିବା?
ସରପ୍ରାଇଜ ସେଇଟା, ଚାଲ ଗଲେ ଜାଣିବ କୋଉଠି ଯିବା, କ'ଣ କରିବା, କ'ଣ ଖାଇବା, କ'ଣ ନାହିଁ କ'ଣ।
ଓକେ।
ସେ ସବୁ ସେଇଠି ଗଲା ପରେ ଜଣା ପଡ଼ିବ।
ଡାଡି। ରେଡ଼ି ତ ଯିବାକୁ?
ପରେ ଆମେ ବାହାରି ପଡ଼ିଲୁ ଆମ ମଞ୍ଜିଲରେ। ଆମେ ଏବେ ଆସି ପହଞ୍ଚିଗଲୁ ଗଞ୍ଜା ଢାବାରେ। ଦେଖନ୍ତୁ, ଏଇଟା ଗଞ୍ଜା ଢାବାର ଏଣ୍ଟ୍ରାନ୍ସ। କମ୍ପ୍ଲିଟ୍ ଫ୍ୟାମିଲି ଢାବା। ଏଠି ଫ୍ୟାମିଲି ସହିତ ଆସିପାରି। ଶ୍ୱଶୁର ବୋହୂ ହାତ ଧରାଧରି ହେଇ ଆମେ ଚାଲିଲୁ ଢାବା ଭିତରକୁ। ପଛରେ ଇଏ ମା ପୁଅ ଦୁଇ ଜଣ ହଲି ହଲି ଆସୁଛନ୍ତି।
ଦେଖ କି କ୍ଲାସ୍।
ଆମେ ଆସି ପହଞ୍ଚିଗଲୁ ଗଞ୍ଜାମ ଢାବାରେ। ଖାଇବା ଅର୍ଡ଼ର କରିସାରିଛୁ। ଏଠି ଏବେ ଆମେ ଅର୍ଡ଼ର କରିଥିଲୁ, ଏଠି ଜଷ୍ଟ ଆସି ପହଞ୍ଚିଲା ଚିକେନ ପାକୋଡ଼ା।
ଦେଖନ୍ତୁ। ଚିକେନ ପକୋଡ଼ା ଆମେ ଅର୍ଡର କରିଛୁ।
ଏ ଏରିଆରେ ଅତି କମରେ 10ରୁ 12ଟା ଖଣ୍ଡେ ଅଛି ଢାବା। କିନ୍ତୁ ସବୁଠୁ ବେଷ୍ଟ ଢାବା ଗଞ୍ଜାମ ଢାବା। ହଁ କି ନାଇଁ ଭାଇ? ହଁ କି ନାଇଁ?
ବେଷ୍ଟ ଢାବା ନା?
ଚାଲନ୍ତୁ ଆରମ୍ଭ କରିବା ଖାଇବା।
ଟେଷ୍ଟରେ କେମିତି ଲାଗୁଛି ଖାଇକି କୁହ।
ନେ, ନେ।
ମାମିଙ୍କ ପାଇଁ ଅର୍ଡର ହେଇଛି ପନିର ପକୋଡ଼ା। ମାମି ୱେଟ୍ରେ ବସିଛନ୍ତି, because ମାମି ଚିକେନ ଖାଆନ୍ତିନି। କେମିତି ଲାଗୁଛି? ୟାମି ନା?
କେମିତି ଲାଗୁଛି ଫାଷ୍ଟରେ କହିଲ?
ସୋ ୟାମି।
ହେଁ?
ୟମ୍ ୟମ୍, ବହୁତ ହି ଟେଷ୍ଟି। ମୁଁ ବିଶ୍ୱାସ କରିବେନି, ଏଠି ଖାଇବାଟା ବହୁତ ଟେଷ୍ଟ। କେତେବେଳେ ଆସନ୍ତୁ ଏଇ ଜାଗାକୁ, ତାପରେ ଜାଣିବେ ଜାଗାର ମଜାଟା କ'ଣ। ବଟର ନାନ୍। ପନିର ମୁଗଲାଇ, ଯେଉଁଥିରେ କି କାଜୁ ଫାଜୁ ପେଷ୍ଟ ପଡ଼ିଥାଏ, ମୁଗଲାଇ।
ତାପରେ ଆସିଛି ଆମର ଅଣ୍ଡା ତଡ଼କା।
ଆସିଛି ଆମର ଅଣ୍ଡା ତଡ଼କା। It's so yummy, it's so yummy. ମାମି ସମସ୍ତଙ୍କ ପାଇଁ ମଗାଇଛି। ଆଉ ଗୋଟେ ଦେଖ ଦେଖ, ଆଉ ଗୋଟେ ଜିନିଷ ଅର୍ଡ଼ର ହେଇଛି। ଦେଖିବା, ଟେଷ୍ଟ କେମିତି ଅଛି।
ଚଳିବ ନା? ଓକେ।
ପୁରା ବଢ଼ିଆ। ଓକେ ବି ନୁହଁ, ବହୁତ ବଢ଼ିଆ।
ବହୁତ ଭଲ ଅଛି। ଦେଖିବା।
It's really good.
ଭଲ ଲାଗୁଛି।
This is rabdi. So yum rabdi. ମାମି, ଖାଇକି କୁହନ୍ତୁ କେମିତି ଲାଗୁଛି। ସମସ୍ତଙ୍କର ଭ୍ୟୁ ଯାଇଛି, ଏବେ ଲାଷ୍ଟକୁ ମାମିଙ୍କର ଭ୍ୟୁ ଯିବ ରାବିଡ଼ି ସହିତ। ହଁ, ଟିକେ ଟେଷ୍ଟ କଲେ କ'ଣ ହେଲା ସେଇଠୁ? କେମିତି ଲାଗୁଛି? ବେଷ୍ଟ।
ନାଓ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛେ। ଖାନା ପିନା ଖତମ। ଓହୋ, କି ଶାନ୍ତି! ଘରେ ଆସି ପହଞ୍ଚିଯିବାର ଶାନ୍ତି ଆଉ
ଅବସ୍ଥା ଦେଖନ୍ତୁ।
ଚାବି ପିଟିଆ ତଳୁ ଯିବୁନୁ।
ଦେଖିଲେ? ଆଉ ଡାଡି ତ ଆସିକି ତାଙ୍କର ଡ୍ରେସ୍ ବି ଚେଞ୍ଜ କରିସାରିଲେଣି। ଡାଡି, କେମିତି ଲାଗିଲା ଖାଇବା?
ବହୁତ ବଢ଼ିଆ ଲାଗିଲା ଖାଇବା। ବୁଲିକି ଆସିଲୁ, ଫ୍ରେଶ୍ ଲାଗିଲା, ଭଲ ଲାଗିଲା, ମାଇଣ୍ଡ ଫ୍ରେଶ୍ ହେଲା, ସବୁ ବଢ଼ିଆ ହେଲା। ଗୁଡ୍ ନାଇଟ୍।
ତମକୁ କେମିତି ଲାଗିଲା?
ସବୁଠୁ ବେଷ୍ଟ।
ଭଲ ଲାଗିଲା, ଶାନ୍ତି ଲାଗିଲା?
ପେଟ ପୁରା ଖାଇବା, ନମ୍ବର ୱାନ୍ ଖାଇବା।
ମାମିଙ୍କୁ ବି ଖାଇବା ବହୁତ ହି ଭଲ ଲାଗିଲା, ବଟ୍ ସେ ଟିକେ ଲାଜକୁରି, ସେଥିପାଇଁ ସେ ଖାଲି ହସନ୍ତି। ଏଣ୍ଡ ହେଉଛି ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ଼୍ ନାଇଟ୍, ରାଧେ ରାଧେ।